ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ ବ୍ଲଗ୍ର ନୂତନ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଗରୁ ଆପଣଙ୍କୁ କହିଛି, ମୁଁ ଆମ ଗାଁକୁ ପଞ୍ଚୁଦୋଳ ମେଳନ ଦେଖିବାକୁ ଯାଇଥିଲି। ଆପଣଙ୍କୁ ମୁଁ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି ଜମାଣ ବିଷୟରେ। ଏବେ ଚାଲନ୍ତୁ ପାର୍ଟ 2ରେ ମେଳନ ବିଷୟରେ ଦେଖିବା ଓ ଠାକୁରଙ୍କର ହରିହର ଭେଟ ରାତିକି କିପରି ହେଇଛି ଦେଖିବା। ଚାଲନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ମେଳନ ପଡ଼ିଆ ଦୃଶ୍ୟ। ଏଇଟା ଆମ ଠାକୁରଙ୍କ ମନ୍ଦିର। ଏଇଟା ହେଉଛି ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଏଠି ବସିଛନ୍ତି ପଞ୍ଚୁ ଦୋଳ, ଏଠି ବସିଛନ୍ତି। ତିନିଟା ଶ୍ରୀ ଗୋପାଳଜୀଉଙ୍କର ଦୋଳ ଆଉ ଦୁଇଟି ମହାଦେବଙ୍କ ଦୋଳ। ଇଏ ହେଉଛି ବାବା ବାଲୁଙ୍କେଶ୍ୱରଙ୍କ ଦୋଳ। ଇଏ ହେଉଛନ୍ତି ମୁକୁନ୍ଦ ଦାସପୁରର ଗୋପାଳଜୀଉ। ଇଏ ହେଉଛନ୍ତି ବିନାୟକପୁରର ଗୋପାଳଜୀଉ। ଇଏ ହେଉଛନ୍ତି ବିନାୟକପୁର ନୀଳକଣ୍ଠେଶ୍ୱର। ଇଏ ହେଉଛନ୍ତି ମୁକୁନ୍ଦପୁରର ଗୋପାଳଜୀଉ। ଦେଖନ୍ତୁ, ଏଠି ଭୋଗ ବିକ୍ରି ହେଉଛି ଠାକୁରଙ୍କ ପାଇଁ। ଏଠି ଦୀପଦାନ କରାଯାଉଛି। ଏଠି ଫଗୁ ବି ବିକ୍ରି ହେଉଛି। ରାତିରେ ଫଗୁ ବିଞ୍ଚା ହବ। ଏଇଟା ମେଳନ ପଡ଼ିଆର ଦୃଶ୍ୟ। ସବୁ ଠେଲା ପଡ଼ିଛି, ଗୁପଚୁପ, ଚାଟ, ଦହିବରା। ଏଠି ପନିପରିବା କିଛି ବିକ୍ରି ହେଉଛି, ଖେଳନା କିଛି ମେଳନ ପଡ଼ିଆ ଭିତରେ ଅଛି। ମୁଁ ଯୋଉଟା ସୁଟ୍ କରିପାରିନି ଆପଣଙ୍କ ପାଇଁ ଦେଖିବା ପାଇଁ। ଭିତରେ ଅଛି ବହୁତ ବଡ଼ ମେଳନ ପଡ଼ିଆ। ଏଠି ସେ ସଂକୀର୍ତ୍ତନ ହେରିକା ହଉଛି, ଭଜନ ସମାରୋହ। ଦେଖନ୍ତୁ, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଏଠି ସବୁ ଦୋଳି ସବୁ ଲାଗିଛି। ସେଦିନ ତ ଏତେ ବର୍ଷା ଉଠେଇଲା ଯେ ଆମେ ଅଧାରୁ ପଳେଇ ଆସିଲୁ, ପୁରା ବି ବୁଲି ପାରିଲୁନି, ଅଧାରୁ ପଳେଇ ଆସିଲୁ। ଏଠି ଦୋଳି ଲାଗିଛି, ହଁ, 4-5 ପ୍ରକାର ଦୋଳି। ଏଠି ଦେଖନ୍ତୁ ରାତିର ଦୃଶ୍ୟ। ଠାକୁର ବାହାରକୁ ଘରକୁ ଆସିବାକୁ, ମନ୍ଦିରକୁ ଆସିବାକୁ ହେଲେଣି। ହରିହର ଭେଟର ଦୃଶ୍ୟ, ଠାକୁର ନାଚୁଛନ୍ତି। ଦେଖନ୍ତୁ, ଠାକୁରଙ୍କ ଆଗରେ ବାଣ ଫୁଟା ଚାଲିଛି, ବାଣ ଫୁଟୁଛି, ଠାକୁର ନାଚୁଛନ୍ତି, ଘଣ୍ଟ ବାଜୁଛି। ଦେଖନ୍ତୁ, ଫଗୁ କିଣା ହଉଛି ଠାକୁରଙ୍କ ଆଗରେ, ଫଗୁ ଛିଞ୍ଚା ହଉଛି। ଏବେ ହରିହର ଭେଟ ହବ, ଦେଖନ୍ତୁ। ଠାକୁର ମିଳନ, ଠାକୁର ଚାରିପଟେ ଗିରି ଗିରି ବୁଲୁଥିଲେ ଏମିତି। ଦୋଳକୁ ଦୋଳ ମାଡ଼ ମାନେ ପିଟାପିଟି ହୁଅନ୍ତି ଆସିବା ନିକଟକୁ।
ଗଉଡ଼ମାନେ ଦୋଳକୁ ହଲଉଛନ୍ତି। ଏବେ ଠାକୁର ମନ୍ଦିରକୁ ଆସିବାକୁ ପ୍ରିପେୟାର ହେଲେଣି। ଆସିବେ ଗୋଟେ ପରେ ଗୋଟେ ଠାକୁର। ଠାକୁରଙ୍କୁ ଠାକୁର ଏଇଠି ଲଢ଼ା ଲଢ଼ି ହେବାକୁ ବାହାରିଲେଣି ଗୋଟେ ପରେ ଗୋଟେ ଠାକୁର। ଦେଖନ୍ତୁ, ଠାକୁରଙ୍କୁ ଠାକୁର କେମିତି ମାଡ଼ ହଉଛନ୍ତି। ଗଉଡ଼ମାନେ ଦୋଳକୁ ଧରିକି ମାଡ଼ କରୁଛନ୍ତି। ମାଡ଼ ହେଇକି ଗୋଟେ ପରେ ଗୋଟେ ଠାକୁର ବିଦାୟ ନେବେ ମେଳଣ ପଡ଼ିଆରେ। ଦେଖନ୍ତୁ, ଲୋକ ବି ଫଗୁ କିଣି ଚାଲିଛନ୍ତି। ବାଣ ବି ଫୁଟା ଚାଲିଛି। ଠାକୁରଙ୍କ ଆଗରେ ମଶାଲ ଜଳୁଛି, ଆପଣ ଏବେ ଦେଖିଥିବେ ଜଳୁଥିଲା। ଠାକୁର ଏବେ ବାହାରକୁ ଯିବେ। ଦେଖନ୍ତୁ, ଠାକୁର ଆସିକି ପହଞ୍ଚିଗଲେ ଗାଁରେ। ଆମ ଗାଁ ଠାକୁର ଦୁଇ ଜଣ, ପ୍ରଭୁ ଗୋପାଳଜୀଉ ଏବଂ ନୀଳକଣ୍ଠେଶ୍ୱର ଆମ ଗାଁ ମୁଣ୍ଡରେ ଆସି ପହଞ୍ଚିଲେ। ବାଣ ଦ୍ୱାରା ତାଙ୍କୁ ମନ୍ଦିରକୁ ସ୍ୱାଗତ ଜଣାଯାଉଛି। ଏବେ ସିଏ ଦୁଆରେ ଦୁଆରେ ଭୋଗ ଖାଇବେ। ଏ ଦେଖନ୍ତୁ, ପୂଜାରୀ ଦୁଇ ଜଣ ଭୋଗ ଖାଉଥିଲେ।
ଭଲ କି କ୍ଲିୟର ହଲଦଉ।
ମୋ ପୁଅ ଗଲା ଠାକୁରଙ୍କ ପାଖକୁ ଦୋଳ ଛୁଇଁବା ପାଇଁ। ମୋ ପୁଅ ଆରବ। ଏ ଦେଖନ୍ତୁ, ଦୋଳ ଛୁଇଁଲେ ପୂଜାରୀ, ଦୋଳ ଛୁଇଁଲେ ନୀଳକଣ୍ଠେଶ୍ୱରଙ୍କ ପୂଜାରୀ। ଏବେ ଦେଖନ୍ତୁ, ଗୋପାଳଙ୍କ ପାଖରେ ମୋ ପୁଅ ଦୋଳ ଛୁଇଁକି ଆସିଲା। ଗୋପାଳଜୀଙ୍କ ପୂଜାରୀ ଛୁଇଁକି ଆଣିଲେ।